ରିମାଣ୍ଡରେ ଆସିବେ ବିହାରୀ ବନ୍ଧୁକ ମାଫିଆ। ୫ ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା ସ୍ପେଶାଲ କ୍ରାଇମ ୟୁନିଟ। ଗତ ଶନିବାର ଦୁଇ ଜଣ ବିହାରର ବନ୍ଧୁକ ମାଫିଆ ଦିବ୍ୟାଂଶୁ କୁମାର ଏବଂ ଚନ୍ଦନ କୁମାରଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ସ୍ପେଶାଲ କାର୍ବାଇନ୍, ୫ଟି ମାଉଜର ଏବଂ ଗୁଳି ଆଦି ଜବତ କରାଯାଇଥିଲା। ସ୍ପେଶାଲ କାର୍ବାଇନ୍ ୧.୫ ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା ହୋଇଥିବା ବେଳେ ମାଉଜର ଗୋଟାକୁ ୬୦ରୁ ୭୦ ହଜାରରେ ବିକ୍ରି ପାଇଁ ଯୋଜନା କରାଯାଇଥିଲା। ତେବେ ଏସବୁ ଯୋଜନାକୁ ପଣ୍ଡ କରିଦେଇଥିଲା ସ୍ପେଶାଲ କ୍ରାଇମ ୟୁନିଟ। ଗ୍ରାହକ ସାଜି ଭୁବନେଶ୍ୱର ମାଳିସାହିରୁ ଏହି ଦୁଇ ଆନ୍ତରାଜ୍ୟ ବନ୍ଧୁକ ବେପାରୀଙ୍କୁ ଗିରଫ କରିଥିଲା। ତେବେ ଏହି ବନ୍ଧୁକ କାରବାରର ମାଷ୍ଟର ମାଇଣ୍ଡ ଏପର୍ଯ୍ୟନ୍ତ ଫେରାର ରହିଛି। ତାକୁ ଧରିବା ପାଇଁ ସ୍ପେଶାଲ କ୍ରାଇମ ୟୁନିଟର ସ୍ପେଶାଲ ଟିମ୍ ବିହାର ଯାଇଛି। ସେପଟେ ଏବେ ଉଭୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ଗରାଖଙ୍କର ଅନେକ ତଥ୍ୟ ମିଳିପାରିବ ବୋଲି ସୂଚନା ଦେଇଛି ସ୍ପେଶାଲ କ୍ରାଇମ ୟୁନିଟ। ତେବେ ରିମାଣ୍ଡରେ ଆସିବେ ବିହାରୀ ବନ୍ଧୁକ ମାଫିଆ। ୫ ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା ସ୍ପେଶାଲ କ୍ରାଇମ ୟୁନିଟ। ଗତ ଶନିବାର ଦୁଇ ଜଣ ବିହାରର ବନ୍ଧୁକ ମାଫିଆ ଦିବ୍ୟାଂଶୁ କୁମାର ଏବଂ ଚନ୍ଦନ କୁମାରଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ସ୍ପେଶାଲ କାର୍ବାଇନ୍, ୫ଟି ମାଉଜର ଏବଂ ଦୁଇଟି ଏହା ସହିତ ମାଉଜର ସହିତ ଗୁଳି ଏବଂ ଅନେକ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଥିଲା। ସ୍ପେଶାଲ କାର୍ବାଇନ୍ ୧.୫ ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା ହୋଇଥିବା ବେଳେ ମାଉଜର ଗୋଟାକୁ ୬୦ରୁ ୭୦ ହଜାର ଟଙ୍କାରେ ବିକ୍ରି କରିବା ପାଇଁ ସେମାନେ ଯୋଜନା କରିଥିଲେ। ତେବେ ଏସବୁ ଯୋଜନାକୁ ପଣ୍ଡ କରିଦେଇଥିଲା ସ୍ପେଶାଲ କ୍ରାଇମ ୟୁନିଟ। ଗ୍ରାହକ ସାଜି ଭୁବନେଶ୍ୱର ମାଳିସାହିରୁ ଏହି ଦୁଇ ଆନ୍ତରାଜ୍ୟ ବନ୍ଧୁକ ବେପାରୀଙ୍କୁ ଗିରଫ କରିଥିଲା। ତେବେ ଏହି ବନ୍ଧୁକ କାରବାରର ମାଷ୍ଟର ମାଇଣ୍ଡ ଏପର୍ଯ୍ୟନ୍ତ ଫେରାର ରହିଛି। ତାକୁ ମଧ୍ୟ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ବିହାରକୁ ମଧ୍ୟ ଗୋଟିଏ ଟିମ୍ ଯାଇଛି। ତେଣୁ ଏସବୁ ତଥ୍ୟ ଉପରୁ ଖୁବ୍ ଶୀଘ୍ର ପରଦା ଉଠିବ ବୋଲି ଇଏ ଅନୁମାନ ବି କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଚନ୍ଦନ ପାଇକରାୟ। ଚନ୍ଦନ, ୫ ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି, କଣ ୫ ଦିନ ପାଇଁ ରିମାଣ୍ଡ ମିଳିଯାଇଛି କି? ରିମାଣ୍ଡରେ ଆସିବା ପରେ ପ୍ରକୃତରେ ଏହି ଦୁଇ ଜଣ କାହା କାହା ସହିତ ଡିଲ୍ କରିଥିଲେ, ସେମାନଙ୍କ ଛାତି ନିହାତି ଭାବରେ ବର୍ତ୍ତମାନ ଧଡ଼ଧଡ଼ ହେଉଥିବ।
ଦେଖନ୍ତୁ ମନ୍ଦାକିନୀ, ବିଗତ କିଛି ଦିନ ତଳେ ଆମେ ଯଦି ଦେଖିବା, କିଛି ଦିନ ଧରିକି ରାଜଧାନୀ ସମେତ ଓଡ଼ିଶାର ଏକାଧିକ ସ୍ଥାନରେ ବନ୍ଧୁକ ଜନିତ ଅପରାଧ ଘଟିଛି। ଯେମିତିକି ଆମେ ଯଦି ଦେଖିବା ଯେ ବ୍ରହ୍ମପୁରରେ ଜଣେ ଲୟାରକୁ ଗୁଳି କରାଗଲା, ସେଥିରେ ବିହାରୀ ଅପରାଧୀଙ୍କର ମଧ୍ୟ ସମ୍ପୃକ୍ତି ରହିଥିଲା। ଏବଂ ସେଇଭଳି ଭାବେ ଖଣ୍ଡଗିରି ଥାନା ଅଧୀନସ୍ଥ ଆମେ ଯଦି ସରକନ୍ତ୍ରା ମର୍ଡର କେସ୍ ଦେଖିବା, ସେଥିରେ ମଧ୍ୟ ବନ୍ଧୁକ ବ୍ୟବହାର କରାଯାଇଥିଲା। ତେଣୁ ଓଡ଼ିଶାକୁ ବନ୍ଧୁକ ଆସୁଛି କେଉଁଠୁ, ଡିଲର କୋଉଠି ଡିଲ୍ ପଏଣ୍ଟ କରୁଛନ୍ତି ଏବଂ ଡିଲିଂ ପଏଣ୍ଟ ସହିତ କୋଉ କୋଉ ଯୋଉ ରହିଛି ବନ୍ଧୁକ କେତେ କେତେ ଟଙ୍କାରେ ସପ୍ଲାଇ କରାଯାଉଛି ଏବଂ ଇଲିଗାଲ ଫାୟାର ଆର୍ମସକୁ କିଭଳି ଭାବେ ତାର ବାଟ, ତାର ରୁଟ୍ ବନ୍ଦ କରାଯାଇପାରିବ, ସେ ନେଇକି ପୋଲିସ ଡିଜିଙ୍କର ଇଏ କଡ଼ା ନିର୍ଦ୍ଦେଶ ପରେ ପ୍ରତ୍ୟେକ ସ୍ପେଶାଲ ୱିଙ୍ଗ ବର୍ତ୍ତମାନ ଏଇ ଇଲିଗାଲ ଫାୟାର ଆର୍ମସ ଅର୍ଥାତ୍ ଯୋଉ ରହିଛି ବେଆଇନ ବନ୍ଧୁକ କାରବାରକୁ ରୋକିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ୟାରି ଭିତରେ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ ଇଏ ଯୋଉଭଳି ଭାବେ ଦୁଇ ଜଣ ବିହାରୀ ବନ୍ଧୁକ ବେପାରୀଙ୍କୁ ଭୁବନେଶ୍ୱରରୁ ଗିରଫ କଲା ଏବଂ ଗିରଫ କରିବାର ଇଏ ଯେତେବେଳେ ତାଙ୍କୁ ସର୍ଚ୍ଚ କରାଯାଇଥିଲା, ୫ଟି ମାଉଜର ସହିତ ଗୋଟିଏ କାର୍ବାଇନ, ଅର୍ଥାତ୍ ଚିନ୍ତା କରନ୍ତୁ, କାର୍ବାଇନ ଗୋଟିଏ ଜବତ କରାଯାଉଛି ଏବଂ କାର୍ବାଇନ ଆଣିକି ଏଠି ବେପାର କରୁଛନ୍ତି। ଖୋଲା ଖୋଲି ଭାବେ ୬୦ରୁ ୭୦ ହଜାର ଟଙ୍କାରେ ଇଏ ବନ୍ଧୁକ କାରବାର କରାଯାଉଛି। ତେଣୁ ଅପରାଧ ଦୁନିଆର କୋଉ କୋଉ ମାନେ ଇଏ ବନ୍ଧୁକ କିଣିଛନ୍ତି ଏବଂ କୋଉ ଅପରାଧ ଘଟେଇବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଯୋଜନା କରୁଛନ୍ତି, ତାକୁ ନେଇକି ଗୋଟିଏ ପଟେ ତଦନ୍ତ ଚାଲିଥିବା ବେଳେ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଇଏ ଯଦି ଆମେ ଦେଖିବା ଯେ ବନ୍ଧୁକ କାରବାରର ଚେର ପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥା ପହଞ୍ଚିବା ପାଇଁ ଚାହୁଁଛି। ତେଣୁ ଗୋଟିଏ ଟିମ୍ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ବର୍ତ୍ତମାନ ବିହାର ଯାଇଥିବା ବେଳେ ଅନ୍ୟପଟେ ଇଏ ଦୁଇ ଜଣ ବିହାରୀଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ ସ୍ପେଶାଲ କ୍ରାଇମ ୟୁନିଟ ପକ୍ଷରୁ କୋର୍ଟଙ୍କ ନିକଟରେ ଆଜି ଆବେଦନ କରାଯାଇଛି ୫ ଦିନ ରିମାଣ୍ଡ ପାଇଁ। ଆଚ୍ଛା, ରିମାଣ୍ଡ ଅବଧି ସମୟରେ କଣ ପଚରାଉଚରା କରାଯିବ? ରିମାଣ୍ଡ ଅବଧି ସମୟରେ ନମ୍ବର 1, ପୂର୍ବରୁ କାହା କାହାକୁ ବନ୍ଧୁକ ବିକିଛନ୍ତି ଏବଂ କେତେଟି ବନ୍ଧୁକ ବିକିଛନ୍ତି, ତାଙ୍କୁ ଚିହ୍ନିଛନ୍ତି ନା ନାହିଁ।
ଯଦି ଚିହ୍ନିଛନ୍ତି, ସେମାନଙ୍କର ଏଠୁ ଯେତେବେଳେ ସେମାନେ ବିହାରରୁ ଆଣିକି ଏଠି ବନ୍ଧୁକ ଦଉଛନ୍ତି, ତାଙ୍କଠୁ ଡେଲିଭରି ନଉଛି କିଏ? ଇଏ ଗୋଟିଏ ପଏଣ୍ଟ। ଦ୍ୱିତୀୟ କଥା ହେଲା ଯେ ଯୋଉଭଳି ଭାବେ ପୂର୍ବରୁ ମଧ୍ୟ 42 ମୌଜାରୁ ଗୋଟିଏ ବନ୍ଧୁକ କାରଖାନା ଠାବ କରିଥିଲା ଏସଟିଏଫ, ସେଇ ସମୟରେ ଇଏ ଯୋଉ ବନ୍ଧୁକ କାରବାର କରାଯାଉଛି, ଇଏ ବନ୍ଧୁକ ପାର୍ଟସ ଆଣିକି ଏଠି ଆସେମ୍ବଲି କରୁଛନ୍ତି ନା ସିଧାସଳଖ ଭାବେ ବିହାରରୁ ଯୋଉ ରହିଛି ଫୁଲ ଆଣ୍ଡ ଫାଇନାଲ ବନ୍ଧୁକ ଆଣିକି ଏଠି ବେପାର କରୁଛନ୍ତି? ଏବଂ ତୃତୀୟ କଥା ହେଉଛି ଯେ କେତେ ଦିନ ଧରିକି ବେପାର କରୁଛନ୍ତି ଏବଂ ମାଷ୍ଟର ମାଇଣ୍ଡ କିଏ? ଇଏ ତିନୋଟି ପଏଣ୍ଟ ଜାଣିବା ପାଇଁ ବର୍ତ୍ତମାନ ଯୋଉ ରହିଛି ବିହାରର ଦୁଇ ବେପାରୀ ଯେ ଗିରଫ ହେଇଛନ୍ତି ସ୍ପେଶାଲ କ୍ରାଇମ ୟୁନିଟ ଦ୍ୱାରା, ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରେ ବାଂଲାଦେଶୀ ଲିଙ୍କ ଥିବା ମଧ୍ୟ ସନ୍ଦେହ କରାଯାଉଛି, ଯାହାକୁ ନେଇକି କାରଣ ହେଉଛି ଯେ ରାଜଧାନୀର ମାଳିସାହି ନିକଟରୁ ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଯୋଉଠି କିଛି ଦିନ ପୂର୍ବରୁ ବିଏମସି ପକ୍ଷରୁ ଉଚ୍ଛେଦ କରାଯାଇଥିଲା, ଯୋଉଠି ଅନେକ ଅନୁପ୍ରବେଶକାରୀ ଶରଣାର୍ଥୀ ଭାବେ ନିଜକୁ ଆସିକି ଆତ୍ମଗୋପନ କରିକି ଏଇଠି ରହିଥିବା ବାଂଲାଦେଶୀ ଶରଣାର୍ଥୀ ଏଇଠି ରହିଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ତେଣୁ ଏଇମାନେ ଏଇଠି ରହିବା ସହିତ ଏଇ ଯୋଉ ରହିଛି ଯେ ମାଳିସାହି ଅଞ୍ଚଳ ହଉ କିମ୍ବା ଅନେକ ବସ୍ତି ଅଞ୍ଚଳ ହଉ, ଏଇଠି ଏଇଭଳି ଭାବେ ବେଆଇନ ବନ୍ଧୁକ କାରବାର କରୁଛନ୍ତି, ଯାହାର ସୁରାଗ ମଧ୍ୟ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ ପାଇଛି ଏବଂ ଯାହାକୁ ନେଇକି ତଦନ୍ତ କରୁଛି। ଥରେ ଚିନ୍ତା କରନ୍ତୁ, ରାଜଧାନୀ ଭୁବନେଶ୍ୱର ଏବଂ ହାର୍ଟ ଅଫ ସିଟିର ଇଏ ହାର୍ଟ ଅଫ ଏରିଆ, ଯେତେବେଳେ କେଶରୀ ଯୋଉ ରହିଛି ଶ୍ରିୟା ସ୍ତୁତି ଟକିଜ ପଛପଟ ଇଏ ମାଳିସାହିରେ ବନ୍ଧୁକ ଡିଲ୍ ହବ ଏବଂ ବନ୍ଧୁକ କାରବାର ହବା ସହିତ ଏଇଠୁ ଅପରାଧୀ ମାନେ ବନ୍ଧୁକ କିଣିକି ପରବର୍ତ୍ତୀ ସମୟରେ ଅପରାଧ ଘଟେଇବେ।
ନିହାତି ଭାବରେ ଚନ୍ଦନ, ଇଏ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଯେ ଡିଲିଂ ପଏଣ୍ଟ କଣ ବସ୍ତି ମାନଙ୍କୁ ଟାର୍ଗେଟ କରାଯାଉଥିଲା କି?
ତେବେ ରାଜଧାନୀର
ଏହାରି ଭିତରେ ଯେଉଁମାନେ ବି ବନ୍ଧୁକ କିଣୁଥିଲେ ସେମାନଙ୍କ ମଧ୍ୟରେ ମାଧ୍ୟମ କିଏ ସାଜୁଥିଲେ, ଦଲାଲ କିଏ ପ୍ରକୃତରେ ରହିଥିଲେ, ଏହାରି ଭିତରେ କେଉଁ କେଉଁମାନେ ଏହି ବନ୍ଧୁକକୁ ଯୋଗାଇ ଦେଉଛନ୍ତି, ଯଦି ସେମାନେ ଡିରେକ୍ଟଲି ବନ୍ଧୁକ ବିହାରରୁ ଧରି ଆସୁଥିଲେ କିଭଳି ଭାବରେ କେଉଁ ରାସ୍ତା ଦେଇ ସେମାନେ ଆସୁଥିଲେ, ଇଏ ସବୁ କିଛି ବର୍ତ୍ତମାନ ତଦନ୍ତ ସାପେକ୍ଷ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ।